ଉଦ୍ଘାଟିତ ହେଲା ଏକାମ୍ର ଉତ୍ସବ। ବିଡିଏ ପକ୍ଷରୁ ଆଜିଠୁ ଆରମ୍ଭ ହୋଇଥିବା ଉତ୍ସବ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜଧାନୀବାସୀଙ୍କ ମନୋରଞ୍ଜନ ପାଇଁ ଏକ ନୂତନ ରୂପରେ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହେଉଛି ଏକାମ୍ର ଉତ୍ସବ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପରିପ୍ରେକ୍ଷୀରେ ଏକାମ୍ର ଉତ୍ସବରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଖାଇବା ସହିତ ବୁଲିବାର ମଜା ନେଉଛନ୍ତି ରାଜଧାନୀବାସୀ। ସନ୍ଧ୍ୟାରେ ଆଲୋକମାଳା ରାଜଧାନୀକୁ ଦେଇଛି ଏକ ନୂଆ ରୂପ। ଭଳିକି ଭଳି ଖାଦ୍ୟ ପସରା ମଧ୍ୟ ଖୋଲିଛି ଆମ ବ୍ୟଞ୍ଜନରେ। ପରିବାର ସହିତ ଆସି ଲୋକେ ସେଲ୍ଫି ନେଇ ଏକାମ୍ର ଉତ୍ସବର ମଜା ନେଉଛନ୍ତି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଏକାମ୍ର ମହୋତ୍ସବ। ଯେଉଁ ଏକାମ୍ର ଉତ୍ସବ ଆରମ୍ଭ ହୋଇଛି ରାଜଧାନୀର ପ୍ରଦର୍ଶନୀ ପଡ଼ିଆରେ, ଆଜିଠୁ 3 ତାରିଖରୁ ଆରମ୍ଭ ହୋଇ ଚାଲିବ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ। ଏଥିରେ ଓଲିଉଡ଼ର, ବଲିଉଡ଼ର ଯେଉଁ ବଡ଼ ବଡ଼ କଳାକାରମାନେ ଅଛନ୍ତି, ପ୍ରତିଷ୍ଠିତ କଳାକାରମାନେ ଅଛନ୍ତି, ଯେଉଁମାନେ ଆସିକି ଏଠାରେ ଓଡ଼ିଆରେ ଗୀତ ପରିବେଷଣ କରିବେ। ପାରମ୍ପରିକ ଖାଦ୍ୟ, ରାଜ୍ୟର ବିଭିନ୍ନ ଜିଲ୍ଲାର ହାତ ତିଆରି ପାରମ୍ପରିକ ଖାଦ୍ୟର ମଧ୍ୟ ଷ୍ଟଲ୍ ଏଠାରେ ଲାଗିଛି। ତ ଆସନ୍ତୁ, ଯେଉଁମାନେ ଆସୁଛନ୍ତି ରାଜଧାନୀବାସୀ ଏଠାରେ ବୁଲିବା ପାଇଁ, ପଚାରିବା କ'ଣ କହିବେ ତାଙ୍କର ପ୍ରତିକ୍ରିୟା। ଆସୁଛନ୍ତି, ବୁଲୁଛନ୍ତି, କ'ଣ କହିବେ? ଏଠି ବୁଲିବା ପାଇଁ ଆସିଛନ୍ତି, ଭଲ ଲାଗୁଛି?
ହଁ, ବହୁତ ଥର, ଏଇଟା ପ୍ରଥମ ଥର ପାଇଁ ଆସିଛି। ଦେଖିବାକୁ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ସାଜସଜ୍ଜା ବି ହେଇଛି, ବହୁତ ଖୁସି ଲାଗୁଛି। ଏଇଟା ପ୍ରଥମ ଥର ପାଇଁ ଆସିଛି।
ବୁଲିବା ପାଇଁ ଭଲ ଲାଗୁଛି? ଏକାମ୍ର ଉତ୍ସବ ଏତେ ସୁନ୍ଦର ଭାବରେ ସଜା
ଆଜ୍ଞା, ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ଭଲ ଲାଗୁଛି, ଫାର୍ଷ୍ଟ ଏକ୍ସପିରିଏନ୍ସ ବେଟର ଆଜ୍ଞା, thank.
ନିହାତି ଭାବରେ ଏତେ ସୁସଜ୍ଜିତ ଆଲୋକମାଳାରେ ସଜେଇ ହେଇଛି, ତ ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଆସୁଛନ୍ତି ବୁଲିବା ପାଇଁ। ଆଉ ଏଇଠି ବି ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଛି, ଖାଇବା ହେଇଛି, ସବୁ ବୁଲିଲେଣି?
ଆଜ୍ଞା।
ଭଲ ହେଇଛି?
ବହୁତ ବଢ଼ିଆ ହେଇଛି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିକି ବହୁତ ଖୁସି ଲାଗିଲା ଆଜ୍ଞା।
ନିହାତି ଭାବରେ ଲୋକମାନେ ଆସୁଛନ୍ତି, ଫଟୋ ଉଠାଉଛନ୍ତି, ସେଲ୍ଫି ମଧ୍ୟ ନେଉଛନ୍ତି। ମ୍ୟାଡ଼ାମ, ଆଗରୁ ଆପଣ ଆସିଛନ୍ତି କେବେ ଏଠିକି ନା ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ନା, ଏଇଟା ଫାର୍ଷ୍ଟ ଟାଇମ୍।
ଭଲ ଲାଗୁଛି ବୁଲାବୁଲି?
ବହୁତ ବହୁତ ଭଲ ଲାଗୁଛି।
ନିହାତି ଭାବରେ ବୁଲାବୁଲି କରିବା ସହିତ ଖାଇବାର ମଜା ବି ନେଉଛନ୍ତି, ଫଟୋ ବି ଉଠାଉଛନ୍ତି। ଏତେ ଆଲୋକମାଳାରେ ସୁସଜ୍ଜିତ ହୋଇଛି ଯେଭଳି ରାଜଧାନୀ। ତ ସେ ଏଇ ଯେଉଁ କେବଳ ଯେ ପ୍ରଦର୍ଶନୀ ପଡ଼ିଆରେ ନୁହେଁ, ପ୍ରଦର୍ଶନୀ ପଡ଼ିଆକୁ ଛାଡ଼ିଲା ପରେ ଜନତା ମଇଦାନରେ ମଧ୍ୟ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଯେଉଁ ଆୟୋଜିତ କରାଯାଇଛି, ତାକୁ କୋଉଠି ନା କୋଉଠି ପ୍ରଚାର ପ୍ରସାର କରିବା ପାଇଁ ଏଇ ଯେଉଁ ଓଡ଼ିଆରେ ଏଠିରେ ସଙ୍ଗୀତ ପରିବେଷଣର କାର୍ଯ୍ୟକ୍ରମ ଏଠାରେ ରହିଛି। ବଲିଉଡର କଣ୍ଠଶିଳ୍ପୀମାନେ ମଧ୍ୟ ଏଠାରେ ତାଙ୍କର ପରଫର୍ମାନ୍ସ କରିବେ। ରାଜଧାନୀବାସୀଙ୍କ ପାଇଁ ଶୀତୁଆ ସନ୍ଧ୍ୟାରେ ଏଇଭଳି ଭାବରେ ବିଡିଏ ପକ୍ଷରୁ ଆୟୋଜନ କରାଯାଇଛି ସୁନ୍ଦର ଏକାମ୍ର ଉତ୍ସବ। ତା ସହିତ ବ୍ୟଞ୍ଜନର ଖାଦ୍ୟର ଯେଉଁ ପସରା ମେଲିଛି, ତା ସହିତ ଯଦି କହିବା ଷ୍ଟୋରି ଟେଲିଂ କଥା, ବୁକ୍ ଫେଷ୍ଟ କଥା କହିବା, ଟ୍ରାଭେଲ କଥା କହିବା, ତ ସବୁ ପ୍ରକାରର ଏଠି ଆୟୋଜନ କରାଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ହାତ ତିଆରି ଖାଦ୍ୟ ଏଠାରେ ପରିବେଷଣ କରାଯାଇଛି। ତ ସମସ୍ତେ ଆସିକି ଏ ହାତ ତିଆରି ଖାଦ୍ୟର ମଜା ନେଉଛନ୍ତି। ଆଜି ଏକାମ୍ର ଉତ୍ସବର ଥିଲା ଉଦ୍ଘାଟନୀ ସନ୍ଧ୍ୟା। ଏହା 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଆସନ୍ତା ଶୁକ୍ରବାର ଦିନ ଏହା ଉଦଯାପିତ ହେବ। ତ ସମସ୍ତଙ୍କ ଭିତରେ ଖୁସି ରହିଛି ବୁଲିବା ପାଇଁ, ବୁଲିକି ଯାଉଛନ୍ତି, ପରିବାର ସହିତ ଖୁସିର ମୁହୂର୍ତ୍ତ ବିତାଉଛନ୍ତି ଏଇ ଏକାମ୍ର ଯେଉଁ ଉତ୍ସବ ରହିଛି ପ୍ରଦର୍ଶନୀ ପଡ଼ିଆରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ଦୀପଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।